କରୁଥିଲେ ଦେଶ ସେବା, ଆଜି ସାଜିଛନ୍ତି ନିରୀହ ପଶୁଙ୍କ ପାଳନକର୍ତ୍ତା। ମଣିଷ ହୋଇ ବୁଝିଲେ ପଶୁର ମନ କଥା। ଦେଖନ୍ତୁ ଜଣେ ଯବାନଙ୍କ ନିଆରା ପ୍ରେମ। ସକାଳର ଘନ କୁହୁଡ଼ି, ସୁନସାନ ରାସ୍ତା, ହଠାତ୍ ଜଙ୍ଗଲ ଭିତରୁ ବାହାରି ଆସୁଛନ୍ତି ଶହ ଶହ ମାଙ୍କଡ଼। କିନ୍ତୁ କାହିଁକି, କାହାକୁ ଅପେକ୍ଷା କରିଛନ୍ତି ଏହି ବାନର ସେନା? ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ହାତରେ ଖାଦ୍ୟ ଧରି ରାସ୍ତା ମଝିରେ ଛିଡ଼ା ହୋଇଥିବା ଏହି ବ୍ୟକ୍ତି ଜଣକ କୌଣସି ସାଧାରଣ ବାଟୋଇ ନୁହନ୍ତି। ଏ ହେଉଛନ୍ତି ନରେନ୍ଦ୍ର କୁମାର ମିଶ୍ର, ଯିଏ ଦିନେ ସୀମାରେ ଛିଡ଼ା ହୋଇ ଶତ୍ରୁର ମୁକାବିଲା କରୁଥିଲେ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ ଯବାନ। ସେନାରୁ ଅବସର ନେବା ପରେ ପାରାଦୀପ ପୋର୍ଟ ସ୍କୁଲରେ ପିଟି ଶିକ୍ଷକ ଭାବେ ସେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଆଉ ଏବେ ସେଠାରୁ ମଧ୍ୟ ଅବସର ନେଇ ବର୍ତ୍ତମାନ ଭଞ୍ଜନଗରରେ ରହୁଛନ୍ତି। କିନ୍ତୁ କୁହନ୍ତି ନା, ଜଣେ ସୈନିକ କ'ଣ କେବେ ଅବସର ନିଏ? ନା, ଦେଶ ସେବା ପରେ ଏବେ ବି ବାଛି ନେଇଛନ୍ତି ଜୀବ ସେବା। ପ୍ରତିଦିନ ସକାଳ ହେଲେ ବିନା ସ୍ୱାର୍ଥରେ ଏହି ନିରୀହ ଜୀବମାନଙ୍କର ଭୋକ ମେଣ୍ଟାଇବା ପାଲଟିଛି ତାଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ସେ ମଣିଷ ହୋଇ ମଧ୍ୟ ଏହି ପଶୁମାନଙ୍କର ମନ କଥା, ସେମାନଙ୍କର ଭୋକର ଭାଷାକୁ ଖୁବ୍ ଭଲ ଭାବେ ବୁଝନ୍ତି। ମାଙ୍କଡ଼ମାନେ ମଧ୍ୟ ତାଙ୍କୁ ଦେଖି ନିଜର ସବୁଠୁ ପ୍ରିୟ ମଣିଷକୁ ପାଇଲା ଭଳି ଧାଇଁ ଆସନ୍ତି। ପ୍ରକୃତରେ ଏହାକୁ ହିଁ ତ କୁହାଯାଏ ମଣିଷ ଜୀବନ। ନରେନ୍ଦ୍ର ବାବୁ ଆଜି ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଭଲ ପାଇବା ଏବଂ ସେବା କରିବାର ଇଚ୍ଛା ଥିଲେ କୌଣସି ପରିସ୍ଥିତି କେବେ ବି ବାଧକ ସାଜିପାରେ ନାହିଁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।